ନିର୍ବାଚନ ଯେତେ ପାଖେଇ ଆସୁଛି, ବିଶ୍ୱଙ୍କ ପ୍ରଚାର ସେତେ ଜୋରଦାର ହେଉଛି। ବରୀ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। 2 ଦିନ ଧରି ବିଶ୍ୱଙ୍କ ମୋଟରସାଇକେଲ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିବା ବେଳେ ଏବେ ପତ୍ନୀ ବନ୍ଦନା ଯୋଗଦେଇ ବିଶ୍ୱଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଶ୍ରୀ ମଲ୍ଲିକ କଳାମାଠିଆ ପଞ୍ଚାୟତ ମହାବୀର ମନ୍ଦିର ପ୍ରାଙ୍ଗଣରୁ ପ୍ରଚାର ଆରମ୍ଭ କରିଥିଲେ। କଳାମାଠିଆ ଶହୀଦ ପୀଠକୁ ଯାଇ ମାଲ୍ୟାର୍ପଣ କରିବା ସହ କାଇପଡ଼ା, ତଳ କାଇପଡ଼ା, ବିଦ୍ରୁପା, କଳାମାଠିଆ ଆଦି ଗାଁରେ ଶୋଭାଯାତ୍ରା କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ସେପରି ଅଙ୍ଗଳ ପଞ୍ଚାୟତର ଢିଅବାରିଙ୍ଗି, ଅନ୍ୟାସୀପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଶ୍ରୀ ମଲ୍ଲିକ ବିରାଟ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଖୋଲା ଗାଡ଼ିରେ କର୍ମକର୍ତ୍ତାଙ୍କ ସହ ପ୍ରଚାର କରିବା ସମୟରେ ବିଭିନ୍ନ ଛକରେ ମହିଳା ସମର୍ଥକମାନେ ଶ୍ରୀ ମଲ୍ଲିକଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ଶ୍ରୀ ମଲ୍ଲିକ ଚନ୍ଦନପୁର ପଞ୍ଚାୟତର ଚନ୍ଦନପୁର, ମିର୍ଜାପୁର, ସୁକଳ, ହାଟସାହି ଆଦି ଗ୍ରାମରେ ଲୋକମାନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଥିଲେ। ନିର୍ବାଚନ ପ୍ରଚାରରେ ବ୍ଲକ ବିଜେଡି ସଭାପତି କେଦାର ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ଗେଡି, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଅଶୋକ ସାମଲ, ସନ୍ତୋଷ ସାମଲ ପ୍ରମୁଖ ଉପସ୍ଥିତ ରହି ପ୍ରଚାରକୁ ଜୋରଦାର କରିଥିଲେ।
ଭାଇ, ଆପଣ ନାଁ କଣ?
ଫକୀର ଓଝା।
ଘର?
ଘର କଳାମାଟିଆ ପଞ୍ଚାୟତ, ତଳକାଇପଡ଼ା।
ଏଇ ଯୋଉ ଶଙ୍ଖ ଚିହ୍ନ କରିକି ମୋଟର ସାଇକେଲ କରି କାଠ ପ୍ଲାଏରେ ତିଆରି କରିଛ, କାହିଁକି ଏସବୁ ଜିନିଷ କଣ ତମର?
ଏଥିପାଇଁ ଆମେ ନବୀନ ବାବୁ ଫ୍ୟାନ୍ ମୁଁ, ଆଉ ବିଶ୍ୱ ଭାଇ ଫ୍ୟାନ୍, ବବି ଭାଇ ଫ୍ୟାନ୍, ଆଉ ଆମର ଫର୍ଣ୍ଣିଚର ଦୋକାନ ଅଛି। ଗୋଟେ ଇଚ୍ଛା ହେଲା ଗୋଟେ ଶଙ୍ଖ ଗାଡ଼ି ତିଆରି କରିକି ବୁଲିବା ପାଇଁ ବରୀ ବ୍ଲକ ସାରା।
ଆଚ୍ଛା, ମାନେ ଆପଣ କୁଆଡେ କୁଆଡେ ଯାଉଛନ୍ତି?
ବରୀ ବ୍ଲକ ସାରା ବୁଲୁଛି।
ମାନେ ବିଶ୍ୱବାବୁ ଯୁଆଡେ ଯାଉଛନ୍ତି ଆପଣ ଯାଉଛନ୍ତି?
ବିଶ୍ୱବାବୁ ସାଙ୍ଗରେ ଯାଉଛି। ବିଶ୍ୱବାବୁ ନ ରହିଲେ ବି ମୁଁ ବି ଏମିତି ବୁଲୁଛି।
ଏକା ଏକା ପ୍ରଚାର କଣ ପ୍ରଚାର କରୁଛନ୍ତି?
ଏକା ଏକା ବି ପ୍ରଚାର କରୁଛି। ପ୍ରଚାର ବିଶ୍ୱ ଭାଇକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ, ମୋହର ମାରିକି ଜିତାନ୍ତୁ।
ବରୀ ରାଜନୀତି ମହଲ କଥା କହିବାକୁ ଗଲେ, ଆଜି ବରୀର ଏକ ଚର୍ଚ୍ଚିତ ଚେହେରା ଭାବରେ ବିଶ୍ୱ ମଲ୍ଲିକ ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ। ଆଜି ଘରେ ଘରେ ଶଙ୍ଖର ଶବ୍ଦ। ଏଠି ପଦ୍ମର ପ୍ରଶ୍ନ ଉଠିବାର ବରୀ ନିର୍ବାଚନ ମଣ୍ଡଳୀ ନାହିଁ। ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଶ୍ୱରଞ୍ଜନ ମଲ୍ଲିକକୁ ଜୟଯୁକ୍ତ କରିବେ। ଏଇଟା ହିଁ ବରୀବାସୀଙ୍କର ଆଶା ଆଉ ବିଶ୍ୱାସ। ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱ ମଲ୍ଲିକ ଲକ୍ଷାଧିକ ଭୋଟରେ ଜିତିବେ ଏବଂ ଓଡ଼ିଶାରେ ସେ ମଧ୍ୟ ନାଁ କରିବେ। ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହାକି ଆଜି ଓଡ଼ିଶାର ସୌଭାଗ୍ୟ, ବରୀର ସୌଭାଗ୍ୟ ହେଉଛନ୍ତି ଆମର ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।